ନାରୀର ବିକାଶରେ ସାରା ଦେଶର ବିକାଶ ଓ ସାରା ସମାଜର ବିକାଶ ସାଧନ ହୋଇଥାଏ। ବୋଧହୁଏ ଏକଥା ସାରା ବିଶ୍ୱ ବୁଝି ସାରିଲାଣି। ସେଥିପାଇଁ ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀକୁ ସଶକ୍ତିକରଣ କରିବା ପାଇଁ ନାରୀ ସଶକ୍ତିକରଣ ଦିବସଠାରୁ ଆରମ୍ଭ ହୋଇଛି ଏକ ଦିବସୀୟ କର୍ମଶାଳା। ସାରା ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ନାରୀର ସାମାଜିକ, ଆଧ୍ୟାତ୍ମିକ ଓ ସାମ୍ବିଧାନିକ ଅଧିକାରକୁ ପ୍ରତି ନାରୀ ସଚେତନ କରିବା ଓ ତାର ପ୍ରଗତିକୁ ସାଧନା କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଜଣେ ନାରୀ ସମାଜରେ କେତେ ସୁରକ୍ଷିତ, ତାହା ଏବେ ଏକ ବଡ଼ ପ୍ରଶ୍ନ। ଶିକ୍ଷାଠାରୁ ରୋଜଗାର ପର୍ଯ୍ୟନ୍ତ ନାରୀ ଆଜି ଅବହେଳିତ, ନିଷ୍ପେଷିତ ଓ ନିର୍ଯାତିତ। ସରକାର ନିର୍ବାଚନକୁ ଆଖି ଆଗରେ ରଖି ଏକାଧିକ ଯୋଜନା ଲୋକଲୋଚନକୁ ଆଣୁଛନ୍ତି, ହେଲେ ତାହା କେତେ କାର୍ଯ୍ୟକାରୀ ହେଉଛି ତାହା ସମାଜ ହୃଦୟଙ୍ଗମ କରିସାରିଛି। ସମାଜରେ ଗୋଟିଏ ନାରୀ ଝିଅ, ସ୍ତ୍ରୀ, ଭଉଣୀ, ମାର ପରିଚୟ ନେଇ ରୁହେ। ଆଉ ସେହି ମାର ଉନ୍ନତି ପାଇଁ ସାଧନା ଫାଉଣ୍ଡେସନର ଚେୟାରମ୍ୟାନ୍ ସୁଜାତା ମହାପାତ୍ର, ଏକ୍ସ ଜନତା କୋଠି ସ୍କୁଲର ଶିକ୍ଷକ କଳ୍ପନା ସୁତାର, ନାରୀ ଶକ୍ତି ଟ୍ରଷ୍ଟି ଚେୟାରମ୍ୟାନ୍ ଶ୍ରୀମତୀ ଅନୁପମା ସେଠୀ, ପୂର୍ବତନ ସରପଞ୍ଚ ଗୋପିଆକୁଦ ପଞ୍ଚାୟତ ଶ୍ରୀମତୀ ନନ୍ଦିନୀ ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।